ନମସ୍କାର, ମୁଁ ସଞ୍ଜୟ କୁମାର ଶଙ୍ଖୁଆ, ଯିଏକି ଆମର ଓଙ୍କାର ଭଜନ ସନ୍ଧ୍ୟାର ଯିଏକି ମୁଖ୍ୟ ସଦସ୍ୟ ଭାବେ କାର୍ଯ୍ୟ କରେ। ଆମର ଯିଏକି ଜନାର୍ଦ୍ଦନ ବେହେରାଙ୍କର ଯିଏକି ଅସୁସ୍ଥ ଥିବା କାରଣରୁ ଆଜି ଆମର ଏମିତି ବହୁତ ବହୁ ପ୍ରତିଭା ଅସହାୟ ବ୍ୟକ୍ତିମାନଙ୍କୁ ଡାକି ବା ଆମରି ଭଳି ଦୃଷ୍ଟିହୀନ ବା ମାନଙ୍କୁ ଡାକି ଆଦର୍ଶ ଯୁବ ପରିଷଦର ମେମ୍ବରମାନଙ୍କ ଦ୍ୱାରା, ଯିଏକି ସଞ୍ଜୟ ଭାଇନା ତାଙ୍କ ସଂଗଠନ ଦ୍ୱାରା ଆଜି ଆମକୁ ଖାଇବା ଏବଂ କମ୍ବଳ ଏବଂ ଆର୍ଥିକ ସାହାଯ୍ୟର ବ୍ୟବସ୍ଥା କରିଛନ୍ତି। ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଯେଉଁ ଜନାର୍ଦ୍ଦନ ମଉସାଙ୍କର ଜଗନ୍ନାଥ ତାଙ୍କର ଶୀଘ୍ର ଶରୀର ଆରୋଗ୍ୟ କରନ୍ତୁ। ସର୍ବେ କହିବା ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ। ଓକେ।
ମୁଁ ଗଦାଧର ବେହେରା, ଜନାର୍ଦ୍ଦନ ବେହେରାଙ୍କ ବଡ଼ ପୁତ୍ର। ଆଉ ଆଜି ଆମେ ଏଇଠି ଏକତ୍ରିତ ହେଇଛେ କାହିଁକି ନା ଆମର ଯେଉଁ ସାଙ୍ଗ ଅଛନ୍ତି ଅଜୟ, ସେ ହେଲେ ପୂଜ୍ୟ ପୂଜା ପରିଷଦର ସଦସ୍ୟ, ଆଉ ଇଏ ହେଲେ ସଞ୍ଜୟ ବାବୁ, ଇଏ ହେଲେ ଆଦର୍ଶ ଯୁବ ପରିଷଦର ସଦସ୍ୟ। ମୁଁ ରହୁଛି ବମ୍ବେରେ। ମୁଁ ଏଠି ବେଶୀ ଜାଣିନଥିଲି କି କେମିତି କ'ଣ ହେଇପାରିବ। ଆମର ପ୍ଲାନ୍ ଥିଲା କି ଆମେ ଯେଉଁ ବ୍ରାହ୍ମଣ ଭୋଜନ କରିବା, ବ୍ରାହ୍ମଣକୁ ଦେବା, ଦାନ ଦେବା। ବଟ୍ କାଲି ମୋ ମନକୁ ଆସିଲା ହଠାତ୍ କି ବ୍ରାହ୍ମଣ ଅପେକ୍ଷା ଆମେ ଯେଉଁମାନେ ଖାଇପାରୁନାହାନ୍ତି, ଯେଉଁମାନେ ରହିପାରୁନାହାନ୍ତି, ଯେଉଁମାନଙ୍କର ଅସୁବିଧା, ରିଏଲ୍ ପ୍ରୋବ୍ଲେମ୍ ଅଛି, ତାଙ୍କୁ ପାଖକୁ ଆମେ ପହଞ୍ଚିବାର ହେଇଟା। ମୁଁ ଖୋଜିଲି, ପାଇଲିନି। ତେଣୁ ମୁଁ ଅଜୟକୁ ଫୋନ୍ କଲି, ମୋ ସାଙ୍ଗକୁ ଫୋନ୍ କଲି। ସେମାନେ ମୋତେ କହିଲେ କି ଆଜି ସୋରରେ ତମେ 30, 40, 50, 100 ଜଣ ଲୋକ ଅଛନ୍ତି, ତମେ ଯାହାକୁ ଖାଇବା ଦେଇପାରିବ, କମ୍ବଳ ଦେଇପାରିବ, ଆର୍ଥିକ ସହାୟତା ଦେଇପାରିବ। ତେଣୁ ମୋ ମନ ଭିତରେ ପରିବର୍ତ୍ତନ ଆସିଲା କି ମୁଁ ଆଙ୍କ ପାଇଁ ଦେଲେ ମୋର ଭଲ ହେବ, କି ଯେଉଁ ଲୋକଙ୍କର ସେବା ହିଁ ରିଏଲ୍ ସେବା। ଆଉ ଆମେ ଯେଉଁ ଭାବୁଥିଲେ କି ଅନ୍ୟ ଲୋକଙ୍କୁ ଦେବା, ଖାଇବା, ଟେଣ୍ଟ ବନେଇବା, ଖାଇବା ପିଇବା ଦେବା, ସେଇ ଯେଉଁରୁ ବାହାରି ଆସିକି ମୁଁ ଭାବିଲି ଏବେ ଶାନ୍ତ ଶିଷ୍ଟ ପରିବେଶରେ ସମସ୍ତଙ୍କୁ ଭଲ ଭୋଜନ ଦେଲେ, ଖାଇଲେ, ଶାନ୍ତି ହେଇଗଲେ। ଆଉ ଆମକୁ ବହୁତ ଖୁସି ଲାଗିଲା କି ଏଇମାନେ ଏତେ କଷ୍ଟ ରହିଛନ୍ତି, ଏମାନେ ତାଙ୍କ ପାଖକୁ ଲୋକ ପହଞ୍ଚିନାହାନ୍ତି। ମୁଁ ମୋ ପରବର୍ତ୍ତୀ ସମୟରେ ବି ଆସିବି, ସେମାନଙ୍କୁ ସାହାଯ୍ୟ ଦେବି କି ମୋତେ ଦରକାର। ମୁଁ ବି ବମ୍ବେରେ ଅଛି, କ୍ୟାନ୍ସର ଏଡ୍ ଫାଉଣ୍ଡେସନ୍ ଆମର ଗୋଟେ ଟ୍ରଷ୍ଟ ଅଛି। ଆମେ ସେଇଠି ସବୁ ଲୋକଙ୍କୁ ନେଇକି ଖାଇବା, ପିଇବା, ରହିବା, ଟ୍ରାନ୍ସପୋର୍ଟେସନ୍ ସବୁ ଆମେ ଫ୍ରି ଦେଉଛେ। ତ ସେଇ ଜିନିଷଟା ମୁଁ ବମ୍ବେରେ ଯେଉଁ କରୁଛି, ସେଇଟା ମୁଁ ଓଡ଼ିଶାରେ କରିବା ପାଇଁ ଚାହୁଁଛି କି ମେ ବି ନେକ୍ସଟ ଇୟର୍ ମୁଁ ଗୋଟେ କ୍ୟାନ୍ସର ଫାଉଣ୍ଡେସନ୍ କ୍ୟାମ୍ପ ଏଇଠି ସୋରରେ କରିବି କି ସମସ୍ତେ ଆସିକି ଏଠି ଯେଉଁ କ୍ୟାନ୍ସର ବିଷୟରେ ଜାଣିପାରିବେ କି କ୍ୟାନ୍ସର କେମିତି ହେଉଛି, କାହିଁକି ହେଉଛି, ତାର ପ୍ରତିକାର ପାଇଁ ଟାଟା ମେମୋରିଆଲ ଅଛି ବମ୍ବେରେ, ତାଙ୍କ ପାଖରେ ଆଡ଼ମିସନ୍ ହେଇପାରିବ। କାରଣ ଏଇଠୁ ଲୋକ ଯାଇକି ବମ୍ବେ ପହଞ୍ଚିକି ଆଡ଼ମିସନ୍ ନେବା ଏସବୁ ବହୁତ ଅସୁବିଧା। ହିନ୍ଦୀ ଜାଣିନାହାନ୍ତି, କ'ଣ ଜାଣିନାହାନ୍ତି, କିଛି କହିପାରନ୍ତି। ତେଣୁ ଆମର ଗୋଟେ ଗ୍ରୁପ୍ ଅଛି, ସେଠି ସମସ୍ତଙ୍କୁ ସମସ୍ତ ସୁବିଧା ମିଳିବ, ଖାଇବା, ପିଇବା, ରହିବା ଫ୍ରି, ଇଭିନ୍ କେମୋ ବି ଫ୍ରିରେ ଦିଆହେଉଛି। ତେଣୁ ଯେତିକି ଏଇଠି ଅଛନ୍ତି ଲୋକ, ସମସ୍ତଙ୍କୁ ମୁଁ ଚାହୁଁଛି କି ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ଜାଣନ୍ତୁ କି ଏଇଥିରେ ସମସ୍ତେ ଭଲ ହେବ। ଆଉ ମୁଁ ଅଶେଷ ଧନ୍ୟବାଦ ଦେଉଛି ଅଜୟକୁ ଆଣ୍ଡ ସଞ୍ଜୟକୁ କି ଏଇମାନଙ୍କ ଦ୍ୱାରା ମୋର ଏଇ କାମଟା କାଲି ଭାବିଲେ ଆଜି ଏକ୍ଜିକ୍ୟୁଟ୍ ହେଇପାରିଲା, ଅଦରୱାଇଜ ଏଇଟା ହେଇପାରିନଥାନ୍ତା। ଜୟ ଜଗନ୍ନାଥ।
ସର୍ବଶେଷରେ ମୋର ବନ୍ଧୁ ଗଦାଧର ବେହେରାଙ୍କୁ ଆଦର୍ଶ ଯୁବ ପରିଷଦ ଏବଂ ପୂଜ୍ୟ ପୂଜା ସଂସଦ ତରଫରୁ ଅନେକ ଅନେକ ଧନ୍ୟବାଦ। ଏପରି ମହନୀୟ କାର୍ଯ୍ୟ କରିଥିବାରୁ ପ୍ରାୟ ଏ ଇଲାକାରେ ଏମିତି ଗୋଟେ ପ୍ରଭାବ ପଡ଼ିବ, ଯାହାକି ଆମ ସଂଗଠନକୁ ଆଗକୁ ନେବାରେ ସହାୟତା ହେଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏଠି କହିବା ପାଇଁ ଚାହିଁବି, ଯେଉଁ କାର୍ଯ୍ୟ କରିଛନ୍ତି ଭାଇ, ଇଏ ମହତ୍ଵ କାର୍ଯ୍ୟ। ଏ କାର୍ଯ୍ୟଠୁ ଆଉ ବଡ଼ କିଛି ହେଇପାରେ ନା। ଯେଉଁ ବ୍ରାହ୍ମଣକୁ ଖାଇବା ପାଇଁ ସେ ରେଡ଼ି କରିଥିଲେ, ତାପରେ ଯେଉଁ ଦୁଇଟା ସଂଗଠନ ଆମେ ଆଗକୁ ଆସିଥିଲୁ, ସେ ଚିନ୍ତା କରିଥିଲେ ଯେଉଁ ଅସହାୟ ବ୍ୟକ୍ତି ମାନେ ଗରିବ ଲୋକ ଯେଉଁ ଫୁଟପାଥରେ ଶୋଉଛନ୍ତି, ତାଙ୍କୁ କମ୍ବଳ ଦେବୁ, ଟଙ୍କା ଦେବୁ, ଆଉ କିଛି ଖାଇବା ପାଇଁ ଦେବୁ। ସେ ନିଶ୍ଚିତ ଏ ଉତ୍ତରଣୀୟ ମାନସିକତା ପାଇଁ ମୁଁ ଗୋଟିଏ କଥା କହିବି, ଏଇଭଳି ପ୍ରତ୍ୟେକ ବ୍ୟକ୍ତି କି ହେବା ଦରକାର। ଆଉ ଏ ଭାଇଙ୍କର ସହ ପରିବାର କେମିତି ଆହୁରି ଉଚ୍ଚକୁ ଯାଇପାରିବ, ଆହୁରି ଆଗକୁ ଯାଇପାରିବ, ଏମିତି ମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରିବେ। ବାସ୍, ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।